ସକାଳୁ ଉଠିଲା ବେଳକୁ ଯଦି ଅଧଘଣ୍ଟା ଲେଟ୍ ହେଇଯାଉଛି, ତ ମାତ୍ର 5 ମିନିଟ୍ରେ ବନାନ୍ତୁ ଏହି ସ୍ୱାଦିଷ୍ଟ ଜଳଖିଆ। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ତାଠୁ ବହୁତ ହି ବଢ଼ିଆ ଲାଗେ। ତା ସାଙ୍ଗରେ ଖଟା ମିଠା ଚଟଣି ଥିଲେ ବହୁତ ହି ବଢ଼ିଆ ଲାଗେ। ତ ହ୍ୟାଲୋ ଫ୍ରେଣ୍ଡସ୍, ବାସମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ରେସିପିଟା ଆମେ ଦେଖିବା ପୂର୍ବରୁ ହିଁ ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି, କାରଣ ପରେ ଆପଣମାନେ ଭୁଲି ଯାଉଛନ୍ତି। ସେଇଥିପାଇଁ ଆଗରୁ ହିଁ କରିକି ରଖିଦିଅନ୍ତୁ, ପରେ ଆଉ ଟେନସନ୍ ନାହିଁ। ସବସ୍କ୍ରାଇବ୍ ବି କରିଦିଅନ୍ତୁ, ସେଇଟା ବି ପୁରା ଫ୍ରିରେ। ତ ଚାଲନ୍ତୁ, ଆଜିର ମଜାଦାର ରେସିପି ଦେଖିବାଟା ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମେ ଗୋଟେ ବାଉଲ୍ ନେବା, ତା ଦେହରେ ଦେବା ଗୋଟେ କପ୍ ଅଟା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୁଁ ଦେଇଦେଉଛି ଗୋଟେ କପ୍ ଅଟା। ତା ଦେହରେ ଦେବା 2 ଚାମଚ ଆମର ସୁଜି, ପୁରା ଏକଦମ ଚୁନ ଚୁନ ହେଇକି ସୁଜିଟା, ସେଇ ସୁଜି ଏଇଠି ଆମେ ଦେଇଦେବା। ତାପରେ ଅଧା ଚାମଚ ଏଇଠି ମୁଁ ଜିରା ଦେଇଦେଉଛି, ଅଧା ଚାମଚ ଚିଲି ଫ୍ଲେକ୍ସ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇସାରିଲା ପରେ ଏ ସବୁତକ ବଢ଼ିଆ ସେ ଆମେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଚାରିଆଡ଼ାକୁ ଗୋଳେଇ ନେବେ। ଆ ଦେହରେ ଆମେ 2 ଗ୍ଲାସ୍ ପାଣି ଦେଇକି ଏଇଟାକୁ ଗୋଟେ ପତଳା ବ୍ୟାଟରଟାକୁ ବନେଇବା। ନା ମୋଟା ନା ପତଳା ବନେଇବା, ପୁରା ଏକଦମ ଆମର ଗୋଟେ ସାଇଜ୍ର ବ୍ୟାଟରଟା ଏଇଠି ଆମେ ବନେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଗୋଳେଇଲା ବେଳକୁ ଲମ୍ସ ରହିଯିବ, ତ ସେଇଥିପାଇଁ ବଢ଼ିଆ ସାକୁ ଗୋଳେଇବେ। ତ ଦେଖନ୍ତୁ, ଏମିତି କରିକି ଆକୁ ଗୋଳେଇ ନେବେ। ତା ଦେହରେ ଦେବା ଟିକେ ଅଳ୍ପ ଟିକେ ନାକୁ ଏଇଠି ପରିବା ଗୁଡ଼ାକ ଆଡ଼୍ କରିବା। ତ ମୁଁ ଆଡ଼୍ କରୁଛି ଏଇଠି ଆମର ସିଝା ହେଇଥିବା ଆଳୁ ଗୋଟେ ମିଡ଼ିୟମ୍ ସାଇଜ୍ର ଗ୍ରେଟ୍ କରିକି ଏଇଠି ମୁଁ ଦେଇଦେଉଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏକଦମ ଚପ୍ କରିକି ଏଇଠି ମୁଁ ଦେଇଦେଉଛି। ତ ଏଇଠି ମୁଁ ଦେଇଦେଉଛି ଆମର 1 ଇଞ୍ଚ ଅଦା ନେବା, ତାକୁ ଗ୍ରେଟ୍ କରିକି ଏଇଠି ଆମେ ଦେଇଦେବା। ଆପଣମାନେ ଚାହିଁଲେ ଛେଚିକି ବି ଦେଇପାରିବେ। ତ ଏଇଠି ମୁଁ ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବା ପାଇଁ ଏଇଠି ମୁଁ ଦେଇଦେଉଛି ଅଳ୍ପ ଟିକେ ନାକୁ ଭୃସୁଙ୍ଗା ପତ୍ର। ଆପଣମାନେ ଭୃସୁଙ୍ଗା ପତ୍ର ଟୋଟାଲ୍ ସ୍କିପ୍ କରିବେନି, ନିହାତି ଦେବେ। ତ ଏସବୁ ଦେଇସାରିଲା ପରେ ଆଉ ଥରେ ଆକୁ ଗୋଟେ ବଢ଼ିଆ ସେ ଆମେ ଗୋଳେଇବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବାକୁ। ତ ଦେଖନ୍ତୁ, ବ୍ୟାଟରଟା ବହୁତ ବଢ଼ିଆ ସେ ସେଟ୍ ହେଇଯାଇଛି। ତ ଦେଖିପାରୁଥିବେ, ଏଇଠି ମୁଁ ଦେଇଦେଉଛି ଅଳ୍ପ ଟିକେ ନାକୁ ଧନିଆ ପତ୍ର। ଧନିଆ ପତ୍ରଟା ବି ବହୁତ ବଢ଼ିଆ ଲାଗେ। ଯେକୌଣସି ଜଳଖିଆ ବନାଉଛନ୍ତି ବନାନ୍ତୁ, ଧନିଆ ପତ୍ରଟା ନିହାତି ପକାନ୍ତୁ, ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏ ସବୁତକ ବଢ଼ିଆ ସେ ଆମେ ଗୋଳେଇ ଦେବା। ତ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସିଟା ଏମିତି ହିଁ ରଖିବେ, ନା ୟାଠୁ ବେଶୀ ପତଳା ରଖିବେ ନା ୟାଠୁ ବେଶୀ ମୋଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ୟାକୁ ରଖିବେ। ତ ମୁଁ ବ୍ୟାଟରଟାକୁ ପୁରା ବଢ଼ିଆ ସେ ଗୋଳେଇ ସାରିଛି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ପଳେଇବା। ଏଇଠି ମୁଁ ତାୱା ବସେଇ ନେଇଛି, ଦୋସା ତାୱା। ତ ତାୱା ଗରମ ହେଇସାରିଲା ପରେ ବ୍ୟାଟରରୁ 2 ଚାମଚ ପକାଇବା ଏଇଠି। ଆଉ ୟାକୁ ନା ବେଶୀ ପତଳା କରିବା ନା ବେଶୀ ମୋଟା କରିବା, ମିଡ଼ିୟମ୍ ସାଇଜ୍ର, ଯେମିତି ଆମେ ଚକୁଳି ପିଠା ବନାଉ ସେମ୍ ସେମିତି ହିଁ ୟାକୁ ବନେଇବା। ତ ସେତିକି ପତଳା ରଖିବା, ୟାଠୁ ଅଧିକ ପତଳା ଟୋଟାଲ୍ ବନେଇବାନି। ତ ଆ ଉପରେ ଅଳ୍ପ ଅଳ୍ପ କରିକି ଘିଅ, ଗୋଟେ ଚାମଚ ଘିଅ ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ଗୋଟେ ସାଇଡ଼୍ ଭଲସେ ଫ୍ରାଏ ହେବା ପାଇଁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଗୋଟେ ସାଇଡ଼୍ ବଢ଼ିଆ ସେ ଆମର ଫ୍ରାଏ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ବଢ଼ିଆ ସେ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଓଲଟେଇ ଦେବା ଆଉ ଗୋଟେ ପଟ। ତ ଦେଖନ୍ତୁ, ଦେଖିଲେ ନା, ଏମିତି କରିକି ୟାକୁ ଓଲଟତେ ପାଲଟତେ ହୁଏ ଦୁଇ ପଟ ଯାକ ସେକିବେ ପୁରା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆଉ ଆମର ପିଠାଟା ସିଝିଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଆଉ ଥରେ 2 ଚାମଚ ବ୍ୟାଟର୍ ପକାଇବା, ୟାକୁ ବଢ଼ିଆ ସେ ଆମେ ଫେଲେଇ ନେବା। ତ ଯେମିତି ଆମର ଚକୁଳି ପିଠା ସେତିକି ମୋଟା ହିଁ ରଖିବା, ୟାଠୁ ନା ମୋଟା ୟାଠୁ ନା ପତଳା ବନେଇବା। ବେଶୀ ପତଳା ହେଲେ ବି ଭଲ ଲାଗିବନି, ମୋଟା ହେଲେ ବି ଭଲ ଲାଗିବନି, ମିଡ଼ିୟମ୍ ହିଁ ରଖିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପକାଇ ସାରିଛି। ତ ୟାକୁ ଅଳ୍ପ ଟିକେ ନାକୁ ଘିଅ ପକାଇକି ୟାକୁ ଗୋଟେ ସାଇଡ଼୍ ବଢ଼ିଆ ସେ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ବଢ଼ିଆ ସେ ଆମର ଫ୍ରାଏ ହେଇଗଲାଣି। ଆଉ ଗୋଟେ ସାଇଡ଼୍ ଆମେ ଆରାମସେ ଏଗୁଡ଼ାକ ଉଠିଯିବ ବିନା ଟେନସନ୍ରେ, ନା ତାୱାରେ ଲାଗିବ ନା ଆମର ଚକୁଳି ବନେଇବା ଟେନସନ୍ଟା ବି ରହିବ। ତ ବହୁତ ହି ସୁନ୍ଦର ବନିଯିବ। ତ ଏପଟେ ଓଲଟେଇ ନେବା, ଏପଟ ସେପଟ ଆକୁ ଓଲଟେଇକି ପିଠାଟାକୁ ସିଝିଲା ପର୍ଯ୍ୟନ୍ତ ତାକୁ ବଢ଼ିଆ ସେ ଆମେ ଫ୍ରାଏ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ପିଠାଟା ବି ବଢ଼ିଆ ସେ ଆମର ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ପିଠାଟାକୁ ଆମେ ବାହାର କରିନେବା। ତ ଦେଖନ୍ତୁ, ଆଜିର ଆମର ଅଟା ପିଠାଟା କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗେ ତ ନିହାତି ଥରେ ବନାନ୍ତୁ। ଯଦି ସକାଳୁ ଅଧଘଣ୍ଟା ଲେଟ୍ରେ ଉଠନ୍ତି ତ ଏଇ ଜଳଖିଆଟା ନିହାତି ବନାନ୍ତୁ, 5 ମିନିଟ୍ରେ ବନିଯିବ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ନାଇଁ, ଏଇ ଚକୁଳି ପିଠା ପାଇଁ ବିନା ତରକାରୀରେ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ, ନିହାତି ଥରେ ବନାନ୍ତୁ। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ ବୋଲି। ଯଦି କେଉଁଠି ନା କେଉଁଠି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ଆମ।
ଆମର ଏମିତି ନୂଆ ନୂଆ ଭିଡ଼ିଓ ଡେଲି ଆପଣମାନଙ୍କ ପାଇଁ ଡେଲି ଆସିବ, ହେଲ୍ପଫୁଲ୍ ଭିଡ଼ିଓ ରହିବ ଆଉ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ନିହାତି ଥରେ ବନାନ୍ତୁ, କେମିତି ଲାଗିଲା କ'ଣ କମେଣ୍ଟ କରିବା ଜମା ବି ଭୁଲନ୍ତୁନି। ତ ମୁଁ ରହୁଛି ଫ୍ରେଣ୍ଡସ୍, ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।